ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ତ କେମିତି ଆପଣ ନିଜ ନମ୍ବର ଲୁଚେଇକି କାହାକୁ ବି SMS କରନ୍ତୁ, ଅଲ୍ ୱାର୍ଲଡରେ, ଇଣ୍ଡିଆରେ, ଦୁବାଇରେ, ଯେଉଁଠି ବି ଆପଣ କରନ୍ତୁ, ଆପଣ ନମ୍ବର ଯିବନି, ବଟ୍ ତାକୁ SMSଟି ଯିବ। ମୁଁ ଆପଣଙ୍କୁ କହିବି, ବୁଝେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପରେ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଅର୍ ସେୟାର କରନ୍ତୁ। ତ ପ୍ରଥମେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଆପଣଙ୍କୁ ଗୋଟେ SMS on କରୁଛି, ଯେଉଁଟାକି SMS ଏଇ ଟାଇପ୍ର SMS ଆସିବ। ଦେଖନ୍ତୁ, ଏଠି ଲେଖା ନମ୍ବର କିଛି ନାହିଁ। ଏଠି ଲେଖା ମୁଁ ଲେଖିଛି "Hi, how are you?" ତ ଏଇ ଟାଇପ୍ରେ ଆପଣ କେମିତି କ'ଣ କରିବେ? ଫାଷ୍ଟ ଆପଣ କ'ଣ କରିବେ? ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଗୁଗଲରେ ଏ ଫ୍ରି SMS। ତ ଏଇ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ କହିବି କେମିତି ଅଲ୍ ୱାର୍ଲଡରେ କାହାକୁ SMS କରନ୍ତୁ, ଆପଣ ନମ୍ବର ନ ଯାଇକି ଆପଣଙ୍କୁ SMS କେମିତି ଯିବ। ତ ଏଠି ଆପଣ ସେଣ୍ଡ SMS ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଖୋଲିଯିବ, ପୁରା SMS box ଖୋଲିଯିବ। ତ ଏଠି ଲେଖା ହେଇଛି ଚୁଜ୍ କଣ୍ଟ୍ରି ଲେଖା ହେଇଛି ପ୍ରଥମେ। ତ ଏଠି ଆପଣ କଣ୍ଟ୍ରି ଚୁଜ୍ କରିବେ, ଯେଉଁ କଣ୍ଟ୍ରିକି ଆପଣ ପଠାଇବାକୁ ଚାହୁଁଛନ୍ତି। ମୁଁ ଏଠି ଇଣ୍ଡିଆ ସିଲେକ୍ସନ୍ କରିବି। ଏଠି ଆମର ଏଠି ଇଣ୍ଡିଆ, ମୁଁ ତ ଇଣ୍ଡିଆରେ ପଠାଇବାର ଅଛି। ତ ଏଠି ମୁଁ ଇଣ୍ଡିଆ ସିଲେକ୍ସନ୍ କରିବି। ତ ଏଠି ଇଣ୍ଡିଆ ଆସିଗଲା। ତାପରେ ଆପଣ ଏଠି ନମ୍ବର, ଫୋନ୍ ନମ୍ବର, ଯାହାକୁ ଆପଣ ଚାହୁଁଛନ୍ତି ପଠାଇବା ପାଇଁ, ତ ସେଇ ନମ୍ବର ଆପଣ ଏଠି ମାରିବେ। ଏଠି ନମ୍ବର ମାରିଲି। ତାପରେ ଏଠି ଯାହା ଚାହୁଁଛନ୍ତି ଲେଖିବା ପାଇଁ, ତ ଏଠି ଲେଖିପାରିବେ। ତ ଲେଖିଦେଲି। ତାପରେ ଏଠି ଲେଖା ହେଇଛି କୋଡ଼୍ ଅଛି। ଦେଖନ୍ତୁ, ଏଠି କୋଡ଼୍ ଅଛି। ତ ଏଠି ଆପଣ କୋଡ଼୍ ତାର ଯାହା ଅଛି ତାକୁ କୋଡ଼୍ ଦେବେ। ଏଠି କ୍ୟାପଚା କୋଡ଼୍ ଅଛି ଏଠି। ତ କ୍ୟାପଚା କୋଡ଼୍ ଏଠି ଆପଣ ଦେଇଦେବେ। ତାପରେ ଲେଖା ହେଇଛି, ଦେଖନ୍ତୁ, ଏଠି ଲେଖା ହେଇଛି ସେଣ୍ଡ। ଠିକ୍ ଅଛି। ତ ସେଣ୍ଡ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସେଣ୍ଡ କ୍ଲିକ୍ କରିବେ, ତ ମେସେଜଟି ଅଟୋମେଟିକ୍ ଆପଣଙ୍କ ମୋବାଇଲ କି ଯାହାକୁ ପଠାଇ ଚାହୁଁଛନ୍ତି ତାହା ମୋବାଇଲ କି ପଳେଇବ, ବଟ୍ ଆପଣଙ୍କ ନମ୍ବର ଯିବ ନାହିଁ। ତ ଏଟାକୁ ଏଇ ଟାଇପ୍ର ଆପଣ ୟୁଜ୍ କରିକି କାହାକୁ SMS କରନ୍ତୁ ପୁରା ଫ୍ରିରେ, ଆପଣଙ୍କ ନମ୍ବର ଲୁଚେଇକି। ଦେଖନ୍ତୁ, ଯେଉଁ ଟାଇପ୍ର ମୁଁ SMS କରିଛି, ଯେଉଁ ଟାଇପ୍ର ମୁଁ SMS କରିଛି, ଆପଣ ଦେଖାଉଛି, ଆଉ ଥରେ କରିକି ଦେଖାଉଛି, ଯେଉଁଟା ବିନା ନମ୍ବର ଆପଣଙ୍କର ଲୁଚିକି କେମିତି ଆସିବ, ନମ୍ବର ଆପଣଙ୍କ ଲୁଚିବ। ଦେଖ, ଏଇ ଟାଇପ୍ର ଆସିବ ଆପଣଙ୍କ, ଏଇ ଟାଇପ୍ର ଆସିବ, ଲେଖା ୱାରିକି ଲେଖା ଆସିବ। ତ ଆପଣଙ୍କ ନମ୍ବର ଜାଣିପାରିବେନି। ଯାହାକୁ ବି SMS କରନ୍ତୁ, ଏନି ନମ୍ବରକୁ, ଏନି ୱାର୍ଲଡର ଯେକୌଣସି ବି ମୋବାଇଲକି SMS କରନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପ୍ରଥମ ସବସ୍କ୍ରାଇବ୍ କରନ୍ତୁ।